ଧରାପଡ଼ିଥିବା ଚୋରକୁ ନ ଛାଡ଼ିବା ପାଇଁ ପୋଲିସ ଓ ଜନତା ମୁହାଁମୁହିଁ ହୋଇଛନ୍ତି। କଳାହାଣ୍ଡି ଜୟପାଟଣାରେ କିଛିଦିନ ଚୋରମାନେ ଆତଙ୍କ ଖେଳାଇଥିଲେ ଏବଂ ନିକଟରେ କଳାହାଣ୍ଡି ଏସ୍ପି ଦ୍ୱାରା କିଛି ଚୋର ମଧ୍ୟ ଧରାପଡ଼ିଥିଲେ। ଚୋରମାନେ ଧରାପଡ଼ିଥିଲେ ସୁଦ୍ଧା ତାଙ୍କ ଆତଙ୍କରାଜ କମ୍ ହେଉନି, ଲୋକମାନଙ୍କୁ ନିଦ ହଜିଯାଉଛି। ଗ୍ରାମର ଯୁବକମାନେ ନିଜେ ନିଜ ଗ୍ରାମକୁ ସୁରକ୍ଷା କରୁଛନ୍ତି। ଚୋର ଭୟରେ ଲୋକେ ରାତିରେ ଶୋଇପାରୁନାହାନ୍ତି। ଏପରି ସ୍ଥଳେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ପାଣ୍ଡିଗାଁ ପଞ୍ଚାୟତର ଭୁର୍ସିଗୁଡ଼ା ଗ୍ରାମରେ ଯୁବକମାନେ ଜଗି ରହିଥିବା ବେଳେ ଦୁଇଟି ଅପରିଚିତ ବ୍ୟକ୍ତି ଚୋରି ଉଦ୍ୟମ କରୁଥିଲେ। ଗ୍ରାମବାସୀ କହିବା ଅନୁଯାୟୀ ଚୋରମାନେ ଏକ ମୋଟର ବାଇକ୍ରେ ଆସି ଉକ୍ତ ଗ୍ରାମରେ ଚୋରି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଯୁବକମାନେ ତାଙ୍କୁ କାବୁ କରିଥିଲେ ଓ କୋଠରୀ ମଧ୍ୟରେ ତାଲା ପକାଇ ଦେଇଥିଲେ। ଏ ସମ୍ପର୍କରେ ଜୟପାଟଣା ପୋଲିସ ତୁରନ୍ତ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ହାତରେ ଚୋର ଦ୍ୱୟକୁ ଜିମା ନ ଦେବା ନେଇ ଯୁକ୍ତି ଆରମ୍ଭ କରିଥିଲେ ଗ୍ରାମବାସୀ। ଅନେକ ସମୟ ଯୁକ୍ତିତର୍କ ହେଲା ପରେ ଗ୍ରାମବାସୀମାନଙ୍କୁ ପୋଲିସ ବୁଝାଇ ଏହି ଘଟଣାକୁ ମାନ୍ୟବର ଅଦାଲତ ଦଣ୍ଡ ଦେବେ ବୋଲି କହିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଚନ୍ଦ୍ରଶେଖର ପାଳଙ୍କ ରିପୋର୍ଟ, ଡୋମାଣି ଟିଭି।